ବର୍ତ୍ତମାନ ମହାନଦୀର ବନ୍ୟାଜଳ ମା ଭଟ୍ଟାରିକାଙ୍କ ମନ୍ଦିରରୁ କମିଛି, ବେଢ଼ା ମଧ୍ୟରେ ଅଛି। ମାଆଙ୍କର ମନ୍ଦିର ଭିତରେ କାଦୁଅ ପଟୁ ପଡ଼ିଥିବାରୁ ତାକୁ ସଫାସୁତୁରା ଚାଲିଛି। ମାଆଙ୍କୁ ଆଉ 2-3 ଘଣ୍ଟା ଭିତରେ ମନ୍ଦିରକୁ ଅଣାଯିବ। ମାଆଙ୍କର କ୍ଷୀରି ଧୂପଟା ଏଠି ହେବ ବୋଲି।
ଆଉ
ହଁ, ବର୍ତ୍ତମାନ 144 ଧାରା ବଳବତ୍ତର ଅଛି।
କେତେ ସମୟ ଯାଏଁ ରହିବ?
ସେ ପାଣି ପାହାଚକୁ କମିଲା ଯାକେ ବଳବତ୍ତର ରହିବ।